ସାବଧାନ ଓଡ଼ିଶା, 4 ଦିନ ଯାଏଁ ଓଡ଼ିଶାରେ ତାଣ୍ଡବ କରିବ ଝଡ଼ ତୋଫାନ ଆଉ ବର୍ଷା। ତୁହାକୁ ତୁହା ବଜ୍ରପାତରେ ଥରହର ହେବ ପୃଥିବୀ, ଅସ୍ତବ୍ୟସ୍ତ ହେବ ଜନଜୀବନ। ଏହି ସବୁ ଜିଲ୍ଲାକୁ ରହିଛି ସବୁଠାରୁ ଅଧିକ ବିପଦ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଘରେ ପଶିପାରେ ବନ୍ୟା ପାଣି, ବଡ଼ ଧରଣର ବନ୍ୟା ଆଶଙ୍କାରେ ବିତୁଛି ଜୀବନ। ହଁ ଦର୍ଶକ ବନ୍ଧୁ, ଏବେ ସମୁଦ୍ରରେ ଆହୁରି ଅଧିକ ଶକ୍ତିଶାଳୀ ହୋଇ ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ବଡ଼ ଧରଣର ଏକ ଲଘୁଚାପ, ଯାହାଫଳରେ ଏବେ ଓଡ଼ିଶାରେ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ତାଣ୍ଡବ କରିବ ଝଡ଼, ବର୍ଷା ଆଉ ପବନ। ତୁହାକୁ ତୁହା ବଜ୍ରପାତ ସହ କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିବ ଜନଜୀବନ। ତେବେ ବର୍ତ୍ତମାନ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଗତକାଲିଠାରୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ମେଘୁଆ ପାଗ ସହ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଉ ଏବେ ଆଜି ସକାଳୁ ମଧ୍ୟ ପରିସ୍ଥିତି ଠିକ୍ ସମାନ ରହିଛି। ଗତ 36 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ ସ୍ଥାନରେ ଅତି ପ୍ରବଳ, 5ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଆଉ 7ଟି ସ୍ଥାନରେ ଅତ୍ୟନ୍ତ ଭୀଷଣ ବର୍ଷା ହୋଇଛି। ତେବେ ଆଜି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବା ସହ ଏହା ସଦୃଶ ଲଘୁଚାପରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଆଉ ଓଡ଼ିଶା ମଧ୍ୟ ଦେଇ ଏହା ଆଗକୁ ଆଗକୁ ବଢ଼ୁଛି। ଫଳରେ ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେଥିପାଇଁ ଏହି 4ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହ ପୁରୀ, କଟକ, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳରେ ମଧ୍ୟ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ତୁହାକୁ ତୁହା ବଜ୍ରପାତ ସହ କୁଆପଥର ମାଡ଼ ହେବାର ଆଶଙ୍କା କରାଯାଉଛି। ତେଣୁ ବଜ୍ରପାତ ହେବା ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସେପଟେ ରାଜ୍ୟର ବାକି ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ ଆଗାମୀ 7 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷାର ପ୍ରକୋପ ଦେଖିବା ପାଇଁ ମିଳିବ। ତେଣୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ପ୍ରାୟ ସବୁ ନଦୀର ଜଳସ୍ତର ବୃଦ୍ଧି ପାଇ ସାରିଥିବା ବେଳେ ଆଗକୁ ଆଉ ଅଧିକ ବର୍ଷା ହେଲେ ଓଡ଼ିଶାରେ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ଏହା ସତର୍କ ସଂକେତ ଉପରକୁ ଯିବାର ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେଣୁ ଆଉ 4ରୁ 5 ଦିନ ବର୍ଷା ସହ ବନ୍ୟାକୁ ନେଇ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Adyasha live.